କେତେ ଭଲ ପାଆନ୍ତି ଆପଣଙ୍କୁ?
ବହୁତ ଭଲ ପାଆନ୍ତି।
ଆପଣଙ୍କ ଯେତେବେଳେ ଦେହ ଠିକ୍ ଥିଲା, କ'ଣ ଡାକନ୍ତି ଆପଣଙ୍କୁ?
ମୋତେ ବାପା ଓଲି ବୋଲି ଡାକନ୍ତି।
ହଁ, ସ୍ନେହ କରନ୍ତି?
ଆଜ୍ଞା।
କ'ଣ ଖାଇଲା ପିଲା ବେଳେ କ'ଣ ବେଶୀ ଭଲ ପାଆନ୍ତି ସେ?
ଖାଇବାକୁ ସବୁବେଳେ ଗୁପଚୁପ, ଦହିବରା ଏଇଆକୁ ସବୁ ଭଲ ପାଆନ୍ତି। ଯେତେବେଳେ କି ଆମେ କେନ୍ଦ୍ରାପଡ଼ା ବଜାର ଯିବୁ, ସବୁବେଳେ କହିବେ ବାପାଙ୍କ ପାଇଁ ଦହିବରା ଆଣିବୁ, ଗୁପଚୁପ ଆଣିବୁ। ସେ ଗୁପଚୁପ ହେରିକା ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି। ଆଉ ମାନେ କେମିତି କ'ଣ ମାନେ ଚାଲିଗଲେ?
ବାପା ତ 2 ମାସ ପୂର୍ବରୁ ବେଡ଼୍ରେ ପୁରା ପଡ଼ିଥିଲେ, ଯେମିତି ଡକ୍ଟର ପଠେଇଥିଲେ ସମରୁ ଯେଉଁ ଫେରେଇ ଦେଲେ ଡକ୍ଟର।
ହୁଁ
ତାଙ୍କ ପାଇଁ ଅକ୍ସିଜେନ୍ ବି ଆସି ଦେଇଥିଲେ। ଡକ୍ଟର କହିଲେ ତାଙ୍କର କେଉଁ ମୁହୂର୍ତ୍ତରେ ବି ଅକ୍ସିଜେନ୍ ଦରକାର ପଡ଼ିବ।
ହୁଁ
ତାଙ୍କ ପାଇଁ ହିଁ ଅକ୍ସିଜେନ୍ ଆସିକି ଥୁଆ ହେଇଥିଲା, କିନ୍ତୁ ସେ ଅକ୍ସିଜେନ୍ଟା ବୋଉଙ୍କ ଦେହରେ ଲାଗିଲା, ତାଙ୍କ ଦେହରେ ଲାଗିଲାନି।
ହୁଁ।
ସେ ଯେମିତି ଅନେଇଥିଲେ, ବୋଉ ଗଲେ ହିଁ ମୁଁ ଯିବି, ପଳେଇବି।
ଆପଣ କେବେ ଭାବି ପାରିଥିଲେ ଏମିତି କେବେ ଯିବେ, ଯାହା ହାତ ଧରି ଡାକି ପଳେଇବେ?
ନା, ସେ ସେତିକି ବୋଉକୁ ଭଲ ପାଆନ୍ତି। ଯେତେବେଳେ ବି ବୋଉ ମେଡ଼ିକାଲ ଯିବେ, ସବୁବେଳେ ଯେତେବେଳେ ବି ଏଇପଟେ ପଳେଇବୁ, ସେ ବସିଥିବେ, ଆଉ ତୋ ଶାଶୁକୁ ଟିକେ ଫୋନ୍ ଲଗେଇନି, ତୋ ଶାଶୁକୁ ଟିକେ ଫୋନ୍ କରିନି, ସେ ଆସିବ ନା ଘରକୁ ଆସିବ ନା ସେଇଠି ରହିବ, କେତେବେଳେ ଆସିବ? ସାଙ୍ଗେ ସାଙ୍ଗେ କଥା ହେଇଥିବେ, ପୁଣି ଆଉ 15 ମିନିଟ୍ ତମକୁ ଦେଖିଲେ ପୁଣି ଆଉଥରେ କହିବେ। ସେ କେବେ ବି ସମ୍ଭାଳି ହେଇକି ବସନ୍ତିନି ଘରେ। ଅକ୍ସିଜେନଟା ତାଙ୍କ ପାଇଁ ଆସିଥିଲା, କିନ୍ତୁ ଲାଗିଲା ବୋଉଙ୍କ ଦେହରେ।
ବୋଉ ଗଲାର କେତେ ସମୟ ପରେ ବାପା ଚାଲିଗଲେ?
ବୋଉ 1:15ରେ ଚାଲିଗଲେ।
ହଁ,
ତାପରେ ଏଠୁ ତାଙ୍କୁ ନେଇଗଲେ 5:30, 6ଟା ବେଳକୁ ନେଇଗଲେ। ବୋଉ ଗାଧେଇକିନା, ମୋର ଯିଏ ସ୍ୱାମୀ ଯିଏ ତାଙ୍କର, ହଁ, ତାଙ୍କ ସାନ ପୁଅ ଯିଏ, ସିଏ ଜଷ୍ଟ ମୁଖାଗ୍ନି ଦେଇକି ଆସିକିନା ଗାଧେଇକି ଚନ୍ଦନ କାଠ ଆଉ ଘିଅ ନେଇକିନା ଆସିଲା ବେଳକୁ ମୁଁ ଗାଧେଇ ନଥିଲି, ସବୁ ନାନୀମାନେ ଗାଧେଇ ସାରିଥିଲେ।
ମାନେ ତାଙ୍କୁ ନିଆଁ ଦେଲା ପରେ? ହୁଁ
ମୋତେ ସେ ଡାକିଲେ, କହିଲେ ତୁ କେଉଁଠି ଅଛୁ, ବାପାଙ୍କ ଆଉ କିଛି ରେସ୍ପଣ୍ଡ କରୁନାହାନ୍ତି। ମୁଁ ସିଧା ସେଇଠି ଦୌଡ଼ି ଦୌଡ଼ି ଆସିଛି ବାପାଙ୍କ ପାଖକୁ। ବାପା ସକାଳୁ ଖାଲି ଆଜି ପାଣି ପିଉଥିଲେ, ଖାଲି ହିଁ ପାଣି ପିଉଥିଲେ, ନିରୋଳା ପାଣି। ଯେତେବେଳେ ବୋଉ ଗଲେ ଏଠୁ ସବୁ ଓଳାଓଳି ହେଲା। ତାପରେ ବାପା ଗଲାବେଳକୁ ମୁଁ ବାପାଙ୍କୁ ଦେଖି ଦେଇକି ଆସେ, ସେ ପୁରା ଏମିତି ଖଟ ଧାଡ଼ିରେ ଶୋଇଛନ୍ତି, ଗୋଟେ ଗୋଡ଼ ତଳକୁ। ସେଇଠି ତାଙ୍କୁ କରକୁ ଘୁଞ୍ଚି ଦେଇକି ଆସିଲି। ମୁଁ କହିଲି ବାପା ପଡ଼ିଯିବ ତମେ, ଝାଡ଼ା ଫାଡ଼ା କରିଛି କି ନାହିଁ ଦେଖିକି ଆସିଲି, କିଛି ବି ହେଇନଥିଲା।
ହୁଁ।
ସେ କରକୁ ଶୋଇ ଦେଇକିନା ଆସିଲି। ମୁଁ କହିଲି ବାପା ଧାଡ଼କୁ ଶୋଇଛ, ପଡ଼ିଯିବ ତମେ। ସେଇ ଘଣ୍ଟା ଭିତରେ ବି ସେ ଏମିତି ହେଇଗଲେ।
ନା ଅତ୍ୟଧିକ ଗରମ ନା ମାନେ ଶାଶୁ ଯେତେବେଳେ ଗଲେ ଶ୍ୱଶୁରକୁ ଡାକି ନେଇଗଲେ?
ସେ ତାଙ୍କ ଭିତରେ ସେତିକି ଭଲ ପାଇବା ଥିଲା, ସେତିକି ଭଲ ପାଇବା ଥିଲା ଯେ ସେ ଗଲା ପରେ ହିଁ ସେ ତାଙ୍କୁ ଡାକିକି ନେଇଗଲେ। ଏମିତି ଭଲ ପାଇବା କେଉଁଠି ବି ଦେଖିନୁ, ମାନେ କେହି କାହାକୁ ଝୁରିବାକୁ ରହିଲେନି କି କାନ୍ଦିବାକୁ ରହିଲେନି।
ମାନେ ଗୋଟାଏ ଘଣ୍ଟା ଭିତରେ ସବୁ କିଛି ଓଲଟପାଲଟ ହେଇଗଲା।
ଆଜ୍ଞା,
ଆପଣଙ୍କୁ
ତାଙ୍କର ଅଇରାଣୀରେ ଯିବାର ଥିଲା, ସେ ଗଲେ, ସେ ଗଲା ପରେ ଏ ଗଲେ। ସେ ସବୁବେଳେ କହୁଥିଲେ ମୁଁ ହଇରାଣୀରେ ଯିବି।
ଶାଶୁ କହୁଥିଲେ?
ଆଜ୍ଞା, କହିଲେ ମୁଁ ଭାଗ୍ୟବତୀ, ମୁଁ ହଇରାଣୀରେ ଯିବି।
ଆପଣଙ୍କୁ କ'ଣ ଖାଇବା ପିବାକୁ ଦିଅନ୍ତି ଭଲ ପାଇଲେ ଯେତେବେଳେ ଆସିଲେ ଆପଣ ବୋହୂ ହେଇ ଆସିଲେ?
ଯେତେବେଳେ ବୋଉ ଆସିଲି, ବାପା ସବୁବେଳେ କେନ୍ଦ୍ରାପଡ଼ା ଦୋକାନ ଯାଆନ୍ତି। ମୁଁ ଗୁପଚୁପ ଭଲ ପାଏ ବୋଲି ସେ ମୋ ପାଇଁ ଗୁପଚୁପ ନେଇକି ଆସନ୍ତି। ଯେତେବେଳେ ଗୁପଚୁପ ବାଲା ଆସିଥିବ, ବୋଉ ରଖିଥିବେ ମୋ ପାଇଁ।
ଶାଶୁ ଶ୍ୱଶୁରଙ୍କର ଆପଣଙ୍କ ମୁଣ୍ଡ ଉପରେ ହାତ ପଳେଇଲା।
ଆଜ୍ଞା, ଘରର ମଝି ଖୁଣ୍ଟ ପଳେଇଲେ।